ପାଖରେ ଆସି ପହଞ୍ଚି ଯାଇଛନ୍ତି ଜିଡିଏମ୍ ବବଲୁ। ଏବେ ବବଲୁ ଆସି ପହଞ୍ଚିଲା। ରଥଟଣା କେମିତି ହେଲା? ମଜା।
ରଥଯାତ୍ରା ପାଇଁ ଝାଡୁ।
ରଥଯାତ୍ରା ପାଇଁ ଶିବୁନ ଆଜି ଆମର ଏଠି ଝାଡ଼ୁ ଫାଡ଼ୁ ମାରିଲାଣି। ଆଜି ରଥଯାତ୍ରା ପାଇଁ ବହୁତ ଲୋକ ଆସୁଛନ୍ତି। ତ ଏବେ ସେ ଏବେଠାରୁ
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ହାଇ, ହ୍ୟାଲୋ, ନମସ୍ତେ, ମୁଁ ସନ୍ତୋଷ ଆପଣଙ୍କୁ welcome କରୁଛି ମୁଡ୍ ଅଫ୍ ଆଉ ଏକ ଅନଲି ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆଜି ଆମ ଗାଁରେ ରଥଯାତ୍ରା ହେଉଛି। ଆମେ ସବୁ ଛିଡ଼ା ହେଇଯାଇଛୁ। ଏବେ ରଥଯାତ୍ରା ପାଖକୁ ଯିବା ଆଉ ସେଠି ବୁଲିବା, ତ ମଜାମସ୍ତି କରିବା। ଠାକୁରଙ୍କର ପହଣ୍ଡି ଫହଣ୍ଡି ହେବ। ଏବେ ପହଣ୍ଡି ଷ୍ଟାର୍ଟ ହେଇଯିବ। ଏବେ ଯିବା, ଠାକୁରଙ୍କ ପହଣ୍ଡି ଫହଣ୍ଡି ନେବା ଆଉ ରଥ ଟାଣିବା, ପୁରା ମଜାମସ୍ତି ଆଜି କରିବା। ତ ଚାଲନ୍ତୁ ଯିବା ରଥଯାତ୍ରା ପାଖକୁ ଯିବା। ଶିବା, ଚାଲ।
ଆଜି ଆଉ ମୁଁ ମଣିଷ ମାରିବିନି, ନଖରେ ଚାଲିବି।
ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଠାକୁରଙ୍କ ବିଜେ ଷ୍ଟାର୍ଟ ହେଇଗଲାଣି। ଏବେ ଠାକୁରଙ୍କୁ ଦେଖିପାରୁଥିବେ, ଠାକୁରଙ୍କ ବିଜେ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଆଜି ଲୋକ ପୁରା ବହୁତ ସାରା ଆସିଛନ୍ତି। ଆମେ ବିଜେର ପୁରା ମଜା ନେବା ଆଉ ପୁରା ବିଜେକୁ ଦେଖିବା କେମିତି କ'ଣ ଠାକୁର ଆଜି ବିଜେ ହେଉଛନ୍ତି, ରଥକୁ ଯାଉଛନ୍ତି। ଆଉ ତାପରେ ଆମେ ରଥ ବି ଟାଣିବା, ପୁରା ଭରା ଆଜି ମଜାମସ୍ତି କରିବା। ତ ଚାଲନ୍ତୁ, ଆଉ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଆପଣ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଏବେ ଆମେ ଠାକୁରଙ୍କ ବିଜେ ଦେଖିବା, ତାପରେ ରଥକୁ ଯିବା, ରଥ ଟାଣିବା। କ'ଣ ସବୁ ହେଉଛି ଆଜି ରଥ ଟଣାରେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ। ଅଗଣିତ ଦର୍ଶକ। ଷ୍ଟାର ଆସି ମନ୍ଦିର ଆସି ତଳେ ଆସି ଠିଆ ହେଇଯାଇଛି। ଏବେ କେତେ ଲୋକ ଦେଖିପାରୁଥିବେ, ବହେ ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି। ଏ ପୁରା ଲାଗିଛି ଓଇ। ତ ଠାକୁରଙ୍କ ପହଣ୍ଡି ତ ଏବେ ସରିଗଲା। ଏବେ ମାଉସୀ ମାନେ ତ ଠାକୁର ଦେଖୁଥିବେ କେମିତି ନମସ୍କାର କରୁଛନ୍ତି। ତ ଆଜି ପୁରା ଅଲଗା ପ୍ରକାର ମାହୋଲ। ଲୋକ ପୁରା ଭର୍ତ୍ତି, ଏପଟ ସେପଟ ସେପଟ ଏପଟ ଲୋକ ପୁରା ଭର୍ତ୍ତି। ଆମର ରଥ ଗାଡ଼ଉଛି, ଘଣ୍ଟା ପୁରା ରେଡି। ନଡ଼ିଆ ଖାଉଛି ହାପି। ଏପଟେ ବ୍ରେକ୍ ଲାଗିକି ରେଡି, ପୁରା ରେଡି ହେଇଯାଇଛି। ସେପଟେ ଠାକୁର ଆସି ଠିଆ ହେଇଯାଇଛନ୍ତି। ଆମର ପିଲା ପୁରା ପିଲା ସବୁ ରେଡି। ଏବେ ଅମିନା ପୁରା ରେଡି ଠାକୁର ରଥ ଟାଣିବା ପାଇଁ। ରଥ ପୁରା ଷ୍ଟାର୍ଟ ହେଇଗଲା। ଆମେ ସବୁ ଲାଇନ୍ ହେଇକି ରଥ ଟାଣିବା ପାଇଁ ପୁରା ରେଡି ହେଇଯାଇଛି। ଏବେ ରଥ ଟଣା ହବ। ହଉ ଚାଲ ଟାଣିବା ଏବେ ରଥ। ରେଡି, ରଥ ଧରି ରେଡି ହେଇଯାଇଛି। ତ ଏବେ ରେଡି ପୁରା ରଥ ଆମେ ଟାଣିବାକୁ ଲୋକ ପୁରା ରେଡି ଧରିଦେଇଛନ୍ତି ସମସ୍ତେ। ଦେଖୁଥିବେ ଆମ ଲୋକ ପୁରା ରେଡି ହେଇଯାଇଛନ୍ତି।
କହିଲେ କଣ କିଛି କହୁନାହାନ୍ତି, ନାଁଟା ନେବ।
କୋଉ ଗାଡ଼ି ଏଟା? ଏଟା ରଥଟା। ରେଡି। ଆଉ ଗୋଟିଏ ଟଙ୍କା ରଥ ଯାଇ ପହଞ୍ଚିବ ତା ରଥ ଜାଗାରେ। ତ ରେଡି ହେଇଯାଇଛି ଏବେ ରଥ।
Can you hear, can you hear, can you hear my voice? Coming.
ପୁରା ଲୋକ ଭର୍ତ୍ତି। କହ।
ତ ରଥ ଚାଲିଛି, ଆଉ କ'ଣ କହ? ଦେଖୁଥିବେ ପୁରା ଭର୍ତ୍ତି ହେଇଛନ୍ତି ଆମର।
ଭର୍ତ୍ତି ହେଇଯାଇଛନ୍ତି, ଚାଉଳ ପରି ଗଣି ପାରୁନି। ଚାଉଳ ଗରମ ଭାଇ, ମୋ ଭାଇ।
ପୁରା ସବୁ ଲୋକ ଦର୍ଶନ।
ରଥ ଗଡୁଛି, ଏଇ ରଥ ବା ଗଡୁଛି, ଏଇ ଏଇ ଏଇ।
ଏପଟେ ଯେତିକି ଲୋକ, ସେପଟେ ବି ତାଠୁ ଅଧିକା ଲୋକ। ପୁରା ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି ଆମର। ପୁରା ଏପଟେ ଏଟିଏମ୍ ଫେଟିଏମ୍ ପାଖରେ ଲାଗି ପୁରା ଲୋକ ଦେଖୁଥିବେ, ସେଠି ଯାଇକି ଠିଆ ହେଇଛନ୍ତି, ତା ଉପରେ ଯାଇ ଠିଆ ହେଇଛନ୍ତି। ତେବେ ପୁଣି ଆଉ ଥରେ ରଥ ଟଣା ହବ। ଏବେ ପୁରା ଫେର ସବୁ ଲାଗି ଗଲେ ରଥ ଟଣା ହବ ଫେର ଆଉ ଥରେ। ତ ଚାଲନ୍ତୁ ଏବେ ରଥ ଟାଣିବା ନା, ପୁଣି ଆଉ ଥରେ ରଥ ଟଣା ହବ ରେ।
ପୁଣି ଆଉ ଥରେ ଟଣା ହବ। ଭାଗ୍ୟ ପୁରା ଅଲଗା ପ୍ରକାର, ଖୁସି ଲାଗୁଛି ତ।
କଣ ରଥଯାତ୍ରା ପାଇଁ କଣ କହିବେ?
ଆଉ କୁହନ୍ତୁ, ରଥଯାତ୍ରା ପାଇଁ।
ପୁରା ଝାମା।
ରଥ ଟଣା କାମ ସରିଗଲା, ଏବେ ଲୋକ ସେ ରଥ ଜାଗା ରହିଗଲା, ଏବେ ସରିଗଲା ସବୁ କାମ, ଏବେ ଯିବା ରେଡି।
ଭାଇ।
ଜୋରରେ ଟିକେ କହ।
ଆମେ ଆଉ କଣ କହିପାରିବୁ? ଭାଇ, କଣ କହୁଛନ୍ତି ଆଜି ରଥଟଣା ଦିବସରେ? ତମର ଦୁଇ ପଦ ଶବ୍ଦ ଯୋଡ଼ିଦେବ ଏ ବ୍ଲକର ଗୋଟେ ନୂତନ ଫିଲ୍ମ ବ୍ଲକ ଗୋଟେ ହଉଛି, ଆଉ ଗୋଟେ ନ୍ୟୁଜ୍ରେ ବାହାରିବ, ନ୍ୟୁଜ୍ ଟିଭି।
ସେ ଜାଣିପାରୁନି ବ୍ଲକ ନା ବ୍ଲଗ।
ସେ କଣ କଲେ ମୁଁ ବୁଝିପାରିଲି, ସେ ବ୍ଲକ କଲେ କି ବ୍ଲକ କଲା?
ବାପା ବିକି ପାଠ ପଢଉଛି ବସିକି ପତ୍ର।
ଭାଇ, ତମ ଭଳିଆ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ମିଶିଲେ ମତେ ବହୁତ ଗର୍ବ ଲାଗୁଛି।
ବାବା, ଗର୍ବିତ କେତେ?
ଦେଖୁନ କେତେ 6 ମାସ।
କହିଦେ କଣ ସୁନା, ହାଇ କର ଷ୍ଟାର୍ଟ।
ବାଏ କରିଦଉନା।
ଭାଇ, କଣ କହିଦେଲ ଗୋଟା?
କଣ କହିଲ?
କଣ କହିଲ?
ଡ୍ୟାସ୍।
ରଥ ଟାଣିଲୁ, ରଥ ଟାଣିଲୁ ତ କାହିଁ?
ଲୋକ।
କଣ ହେଇଛି କଣ ଏବେ?
ହଜାର ହଜାର ଲୋକ।
ହଜାର ହଜାର ହେଇଗଲା।
5000 ଲୋକ, ହଜାର ଲୋକ ଆସି ଠିଆ ହେବେ।
ପାଖରେ ଆସି ପହଞ୍ଚି ଯାଇଛନ୍ତି ଜିଡିଏମ୍ ବବଲୁ। ଏବେ ବବଲୁ ଆସି ପହଞ୍ଚିଗଲା। ରଥ ଟଣା କେମିତି ହେଲା? ମଜା?
ମୁଁ ଆସିକି ଦୀର୍ଘ 3 ଘଣ୍ଟା ହେଲାଣି ରଥ ଟାଣୁଛି। ଆଉ ଯାହା ହଉ, ଆମ ପ୍ରତିବର୍ଷ ରଥ ଟଣା ହୁଏ ବହୁତ ଧୁମଧାମରେ, ଏ ବର୍ଷ ବି ହେଇଛି। ଆଉ ମୋତେ ଲାଗୁଛି ମୁଁ ଗୋଟେ ନେତା ଏମଏଲଏ ଭଳିଆ କହୁଛି, ତ କ'ଣ କହିବି କ'ଣ ନାହିଁ କିଛି ଜାଣିପାରୁନି। କିନ୍ତୁ ଏ ବର୍ଷ ଯାହା ଗୋଟେ ବ୍ଲଗ୍ ଆମେ ଚ୍ୟାନେଲ୍ କରୁଛୁ, ତ ଯେଉଁମାନେ ବି ବ୍ଲଗ୍ ଦେଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଦୌ ଭୁଲନ୍ତୁ ନାହିଁ।
ତ ଜିଡିଏମ୍ ବବଲୁ, ଜିଡିଏମ୍ ଲାଇକ୍ ବି କରନ୍ତୁ।
ଏଇ ଚ୍ୟାନେଲକୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମ ଗାଁର ପାଣି ପବନ, ମାନେ ମୁଡ୍ ଅଫ୍ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଗାଁର ପାଣି ପବନ, ଆମ ଗାଁର ବାସ୍ନା ଆଉ ଶୁଙ୍ଘିବେ ବୋଧେ, ଆଉ ସବୁ କିଛି ଏଇ ଭିଡ଼ିଓରେ ପାଇପାରିବେ। ଆଉ ଅଧିକ ଜାଣିବା ପାଇଁ
ମଦନ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ତମ ସହିତ ନା ମୋ ସହିତ?
ବବଲୁ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କାଟି।
କାଳିଆ ଯାଉ ଆମର ଯେକୁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ସାର୍ଙ୍କୁ, ଭାଇଙ୍କୁ, ଭାଇ ସବୁ କିଛି, ଯାହାଦ୍ୱାରା ଆମ ଭାଇ ଅଗ୍ନିପଥ ଯୋଜନାରେ ପକେଇ ପାରୁଛନ୍ତି। କେମିତି
ପକେଇନି।
ଆମର ଦେଖିପାରୁଥିବେ, ଆମର ସ୍ୱୟଂ ଜଗନ୍ନାଥର କାଳିଆଙ୍କର ଯୋଉ ନାଲି, ତାଙ୍କ ଟୋପି ବି ନାଲି, ଡ୍ରେସ୍ ବି ନାଲି।
କିଛି ଦେବେନି, ସବୁ କଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ କରୁଛି ହେଲା, 1, 2, 3, ଷ୍ଟାର୍ଟ। ଜୟ ଜଗନ୍ନାଥ।
ଚାହୁଁଛ?
ଯାତ୍ରା ସରିଗଲା, ଆପଣମାନେ ଯାଆନ୍ତୁ, ଘରେ ଶୋଇବ।
କୁଆଡ଼େ ଯିବେ? ଘରେ ଶୋଇବେ।
ରଥ ତ ଟାଣିକି ଆସି ଘରେ ଆସି ପହଞ୍ଚିଗଲି। ଆଉ ବହୁତ ଆସିକି ରାତି 8:30 ବାଜିଲାଣି। ଆମେ ଟିକେ ବୁଲାବୁଲି ଟିକେ ମାର୍କେଟରେ କଲୁ, ବୁଲାବୁଲି ସାରିଲୁ। ତ ଆଜି ମୁଁ ବ୍ଲଗ୍ଟା କାଲି ମୁଁ ବ୍ଲଗ୍ ପକେଇବିନି, କାହିଁକିନା ମୁଁ ଟିକେ ବଳଦେବଜୀଙ୍କ ପାଖକୁ ଯିବି ଦର୍ଶନ କରିବାକୁ, କାହିଁକିନା ଆମ କେନ୍ଦ୍ରାପଡ଼ା ଇଷ୍ଟ ଦେବତା ବଳଦେବଜୀଉ, ତାଙ୍କ ଦର୍ଶନ ମୁଁ କରିନି। ମୁଁ ତ ଯିବି ତାଙ୍କ ପାଖକୁ, ଦର୍ଶନ ତାଙ୍କୁ କରିକି ଆସିବି। ରଥ ଟାଣି ତ ପାରିବିନି, କାହିଁକିନା ତାଙ୍କ ରଥ ଟଣା 4ଟା ବେଳେ ହେବ। ଆମେ ସକାଳେ ଯିବୁ ତାଙ୍କ ମନ୍ଦିର, ତ ବଳଦେବଜୀଙ୍କ ରଥ ଦର୍ଶନ କରିବି, ତାପରେ ମୁଁ ମୋ ବ୍ଲଗ୍ ପକେଇବି। ଆପଣମାନେ ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ କେନ୍ଦ୍ରାପଡ଼ା ଇଷ୍ଟ ଦେବତା ବଳଦେବଜୀଉ, ତାଙ୍କ ଦର୍ଶନ ବିନା କିଛି ବି କାମ ପୁରା ହେଇପାରେ ନା। ତ ଆମେ କାଲି ଯିବୁ, ମୁଁ କାଲି ଯିବି ବଳଦେବଜୀଉ ମନ୍ଦିରକୁ, ଆଉ ସେଠି ବୁଲିବି ଆଉ ସେଠି ଟିକେ ପ୍ରଭୁଙ୍କ ଦର୍ଶନ କରି ଆସିବି। ଆସିଲା ପରେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ଆପଣମାନଙ୍କ ମୁଡ଼୍ ଅଫ୍ ନ କରି ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ ଅଫ୍ କରିବେ। ତ କାଲି ଯିବା ବଳଦେବ ମନ୍ଦିର, କେମିତି ସବୁ ବୁଲାବୁଲି ହେଉଛି ତ ସେଠି ଦେଖେଇବୁ। ତ ଚାଲନ୍ତୁ। ତ ଏବେ ଫାଇନାଲି ଆସି ପହଞ୍ଚିଗଲୁ ବଳଦେବଜୀ ମନ୍ଦିର ପାଖରେ। ଏବେ ଯିବା ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିର ବଳଦେବଜୀ। ଏବେ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ରହିଲେ ଆମେ ଏବେ ଯିବା ରଥ ପାଖକୁ ଯିବା।
ଆସି ଆମେ ପହଞ୍ଚି ଯାଇଛୁ। କାଲି ତ ଆମ ଗାଁରେ ରଥ ଟାଣିଲୁ, ଆଜି ବଳଦେବଜୀଙ୍କ ରଥ ପାଖରେ ଆସି ପହଞ୍ଚୁ। ବଳଦେବଙ୍କ ରଥ ଏପର୍ଯ୍ୟନ୍ତ ଚକଡ଼ା ଛୁଇଁନି, ଏପର୍ଯ୍ୟନ୍ତ ତାଙ୍କ ମାଉସୀ ମା ମନ୍ଦିରରେ ପହଞ୍ଚିନି। ଆସି ପହଞ୍ଚୁ, କେଡ଼େ ବଡ଼ ରଥ! ତ ରଥ ଆଗରେ କେତେ ସାରା ଲୋକ ପୁରା ଗଦା ହେଇଛନ୍ତି ଦେଖୁଥିବେ। ପୁରା ରଥ ଉପରେ ବି ବହୁତ ସାରା ଭିଡ଼। ଆଉ ତ ଆମେ ରଥ ଉପରକୁ ଆଉ ଯିବାନି, ତଳୁ ଦର୍ଶନ ପ୍ରଭୁଙ୍କୁ କରିକି ପଳେଇବା ଘରକୁ। ତ ଚାଲନ୍ତୁ, ଆଉ ଟିକେ ମାଉସୀ ମା ମନ୍ଦିର ଆଡ଼କୁ ଯିବା, ବୁଲିବାଲି ତ ପଳେଇବା। ଆଉ ଦେଖୁଥିବେ କେତେ ଲୋକ ଉପରେ ଭିଡ଼। ଆଉ ଏବେ ଟିକେ ଯିବା, ମାଉସୀ ମା ମନ୍ଦିର ଦର୍ଶନ କରିବା। ମାଉସୀ ମା ମନ୍ଦିର ଭିତରକୁ ଯିବା କି ନାହିଁ ଆମେ ଜାଣିନୁ, ତ ଯିବା ଟିକେ ବୁଲିବାଲି ତା ପାଖାପାଖି ପଳେଇ ଆସିବା। ତ ଚାଲନ୍ତୁ। ତ ଏବେ ଚାଲିଛି ଲୋକ, ଏବେ ବି ପୁରା ଲୋକ ଏଠି ପୁରା ଭର୍ତ୍ତି ହେଇଛନ୍ତି, ଦେଖୁଥିବେ ପୁରା ଗଦା ପୁରା ରେଡ଼ି। ଆଉ ସରିଲା। ଆଉ ଏବେ ଆସିଥିଲୁ ଭାଇଙ୍କ ପାଖକୁ, ଭାଇ ଦେଖା ହେଲେ, ଭାଇଙ୍କର ଫଟୋ ଉଠେଇଲୁ। ଏବେ ଯିବା। ଆଉ ଆମେ ତ କାଲି ଆମ ଗାଁରେ ରଥ ଫଥ ଟାଣିଥିଲୁ, ଭାଇଙ୍କ ପାଖରେ ଏବେ ଆସି ପହଞ୍ଚିଲୁ। ତ ଏବେ ଯିବା ଘରକୁ। ତ ଚାଲନ୍ତୁ। ଏବେ ଫାଇନାଲି ଆମେ ଚାଲିଛୁ ସେଠି ମାଉସୀ ମା ମନ୍ଦିର। ଏପଟେ ତ ରଥ ଥୁଆ ହେଇଛି, ଦେଖିଥିବେ। ଆଜି ରଥ ଟଣା ଆଜି ସରିଯିବ ଏପଟେ ବଳଦେବଜୀଙ୍କର। ତ ଆଜି ରଥ ଟଣା ସରିଯିବ। ଏବେ ଆମେ ଆସିଛୁ ଟିକେ ମାଉସୀ ମା ମନ୍ଦିର ଟିକେ ବୁଲିବାଲିକି ଯିବା। ତ ଦାଣ୍ଡରେ ଆଜି ଦେଖିଥିବେ କେତେ ସାରା ଦୋକାନ ଫୋକାନ ସବୁ ପଡ଼ିଛି, ପୁରା ଭର୍ତ୍ତି, ପୁରା ସବୁ ଦୋକାନ ପଡ଼ିଛି, ପୁରା ଭର୍ତ୍ତି ଆଜି ହେଇଯାଇଛି ଦୋକାନ, ଏପଟ ସାଇଡ଼୍ ଏପଟ ସାଇଡ଼୍। ଏବେ ଆମେ ଆମ ସ୍କୁଲର ବି ଆଜି ଏପଟେ କ୍ୟାମ୍ପ ପଡ଼ୁଛି, ତ ଆସିଥିଲୁ ଶରତ ସାଙ୍ଗ ପାଖକୁ, ଶରତ ସାଙ୍ଗ ଦେଖା କରି ଟିକେ ଗଲୁ। ତ ଦେଖୁଥିବେ ପୁରା ଭରା ଲୋକ ଆଜି ଅଛନ୍ତି। ଆଜି ବି 4ଟା ରଥ ଏପଟେ ଟଣା ହେବ। ଏଇ ଏପଟେ ପୁରା ମାଉସୀ ମା ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଟିକେ ମାଉସୀ ମା ମନ୍ଦିର ଟିକେ ବୁଲିବାଲି ଆସିବା। ଆଉ ତ ଚାଲନ୍ତୁ।
See the void between you and me.
ତ ଏବେ ମାଉସୀ ମା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲି ଚାଲି ଏବେ ଚାଲିଛୁ ମାଉସୀ ମା ମନ୍ଦିର ଭିତରକୁ। ତ ଯିବା ମାଉସୀ ମା ମନ୍ଦିର ଭିତରକୁ, ଦେଖିବା ଟିକେ ବୁଲିବା କେମିତି କ'ଣ ହେଇଛି। ଆଜି ତ ରଥଯାତ୍ରା, ଆଜି କାଲି ତ ରଥ ଆମ କାଲି ତ ରଥପଥ ଟଣା ହେଇଯାଇଛି, ଆଜି ଏପଟେ ରଥ ଟଣା ହେବ। ଆଉ ଦୋକାନ ବଜାର ପୁରା ସେମୁଣ୍ଡରୁ ଲାଗିଛି, ଦେଖୁଥିବେ ପୁରା ଏମୁଣ୍ଡ ପର୍ଯ୍ୟନ୍ତ। କେତେ ବଡ଼ ଦାଣ୍ଡ ବି ଦେଖୁଥିବେ, ଅଲଗା ପ୍ରକାର ଦାଣ୍ଡ ଫାଣ୍ଡ ହେଇଛି। ତ ଏବେ ରେଡ଼ି ପୁରା ସବୁ। ଭାଇ ଫାଇ ସେ ଫଟୋ ଉଠାଉଛି, ଶୁଭମ ଗୋଟେ ଫଟୋ ଉଠାଉଛି। ଏବେ ଚାଲିଲୁ ଘରକୁ। ଫେର ଦେଖିଥିବେ ରଥ ପାଖରେ କେତେ ସାରା ଦୋକାନ ବଜାର ପଡ଼ିଛି, ଆଉ ବହୁତ ସାରା ଲୋକ ବି ଆସି ଠିଆ ହେଇଯାଇଛନ୍ତି। ତ ଏବେ ଆମେ ଯିବା ଘରକୁ। ଏବେ ଆଜି ତ ସଇଲା କେନ୍ଦ୍ରାପଡ଼ା ବୁଲା ଆଜି ଏବେ ବାହାରିବା ଆଉ ଘରକୁ ଚାଲିଲୁ।
ଏଇଟା ହେଉଛି କେନ୍ଦ୍ରାପଡ଼ା।
ଏଇଟା ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର।
Help me, is anybody there?
ତ ଦେଖୁଥିବେ ଆମେ ଘରକୁ ଯାଉଛୁ, ଆଉ ରୋଡ଼ ପୁରା ଜାମ୍, ପୁରା ବହୁତ ଜାମ୍। ତ ଚାଲନ୍ତୁ ଯିବା, ଘରେ ଯାଇ ପହଞ୍ଚିବା, କଥା ହେବା। ତ କାଲି ଠାକୁରଙ୍କର ତ ରଥ ଟଣା ହେଇଯାଇଥିଲା। ଆଜି ତ ଆମେ ଦେଖିଥିବେ ଆମେ ବଳଦେବ ମନ୍ଦିର ବି ଯାଇଥିଲୁ। ତ ଏବେ ଆମେ ଯିବା, ଠାକୁରଙ୍କ ବିଜେ ହେଉଛି, ଏବେ ଯିବା ବିଜେ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଯାଇକି ବିଜେ ଦେଖିବା ଚାଲନ୍ତୁ। ଏବେ ରେଡ଼ି ହେଇକି ଚାଲୁ ଠାକୁରଙ୍କ ବିଜେ ଦେଖିବା ପାଇଁ। ଚାଲନ୍ତୁ ଯିବା, ଏବେ ଦେଖିବା ଠାକୁରଙ୍କ ବିଜେ। ପୁରା ସମସ୍ତେ ପହଞ୍ଚି ଗଲେଣି, ତ ଆମକୁ ବି ଯିବି। ତ ପ୍ରଭୁ ଏବେ ମାଉସୀ ମା ମନ୍ଦିରକୁ ଯିବା ପାଇଁ ବିଜେ ଏବେ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ବିଜେ। ତ ପହଣ୍ଡି ସରିଗଲା, ଏବେ ଆସିକି ପ୍ରଭୁ ଆସିକି ମାଉସୀ ମା ମନ୍ଦିରରେ ବି ବସିଗଲେ। ତ ମାଉସୀ ମା ମନ୍ଦିରରେ ଠାକୁର ପହଞ୍ଚିଗଲେ, ବହୁତ ଖୁସି ଲୋକମାନେ ପୁରା ଦେଖୁଥିବେ ବହୁତ। ଏଠି ଲୋକମାନେ ଆସିକି ପହଞ୍ଚିଗଲେଣି। ଏବେ ପୁରା ପହଣ୍ଡି ତ ଆପଣ ଦେଖିଥିବେ, ପହଣ୍ଡି ଚାଲିଛି, ଏବେ ଚାଲିଛି ପୁରା କାମ।
ଝାମା ହଉଛି।
ଏପଟେ ସୁବୁନା ଠିଆ ହେଇଛି ମୋ ଭାଇ ରେଡି ଲୋକ।
ଠାକୁର ବିଜେ ସରିଗଲେ, ଠାକୁର ବିଜେ ସରିଗଲେ।
କାଲି ତ ଆମ ଗାଁ ରଥଯାତ୍ରା ଥିଲା, ଆଉ ବହୁତ ସାରା ମଜାମସ୍ତି କଲୁ, ବହୁତ ବୁଲିଲୁ ଆଉ ରଥ ଟାଣିଲୁ। ଆପଣମାନେ ଭିଡ଼ିଓ ତ ଦେଖିଥିବେ। ଆଜି ଯାଇଥିଲୁ ବଳଦେବଜୀଙ୍କ ପାଖକୁ, ଆଉ ବଳଦେବଜୀଙ୍କ ପାଖରେ ପୁରା ବୁଲିବାଲିକି ଟିକେ ଆସିଲୁ। ଠାକୁରଙ୍କ ପାଖରେ ବୁଲିଲୁ, ବହୁତ ଶାନ୍ତି ଲାଗିଲା। ଆଉ ରାତିରେ ଆସିକି ପହଞ୍ଚିଲି, ଆପଣ ତ ଭିଡ଼ିଓରେ ଦେଖିଥିବେ, ରାତିରେ ପହଣ୍ଡି ହେଲା ଆମ ଦଧିବାମନଜୀଙ୍କ ପାଖରେ। ତ ତାଙ୍କୁ ପହଣ୍ଡି ବି ଆପଣମାନେ ତ ଦେଖିଥିବେ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯାଆନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ତ ପୁଣି ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଆସୁଛି, ଟାଟା, ଜୟ ଜଗନ୍ନାଥ।
ଏବେ ତ ଚାଲନ୍ତୁ ଦେଖିବା ଜଗନ୍ନାଥ ବିଜେ। ତ ସାରଥି ଆସି ବସି ପଡ଼ିଲେ, ଆମେ ଆଣି ବସେଇଦେଲୁ। ଭିଡ଼ିଓଟା କରେଣ୍ଟ।